ଆଜି ମୋର ଶୀର୍ଷକ କବିତାଟି ଆସିଚି ମାର୍ଗଶୀର। କୃତିକା ନକ୍ଷତ୍ର ଛାଡ଼ି ତପନ, ମୃଗଶିରାକୁ କରିଲେ ଚଳନ, ହେଲା ମାର୍ଗଶୀର ମାସ, ମାସମାନଙ୍କରେ ଅଟଇ ଶ୍ରେଷ୍ଠ। ଶିଶିର ବିନ୍ଦୁରେ ହସେ ଜଗତ। ମାସ ମଧ୍ୟେ ମାର୍ଗଶୀର ଅଟନ୍ତି ପ୍ରଭୁ ଶ୍ରୀହରି। ଗୀତା ମଧ୍ୟେ କହିଥିଲେ ଅର୍ଜୁନଙ୍କୁ ଗିରିଧାରୀ। ମାର୍ଗଶୀର ମାସ ନାମ କେଶବ, ମୋ ନାମ ଶୁଣ ମଧ୍ୟମ ପାଣ୍ଡବ। ହସାଏ ମୁହିଁ ଧରଣୀ, ମର୍ତ୍ତ୍ୟକୁ ଆସିବେ ମୋର ଘରଣୀ, ମର୍ତ୍ତ୍ୟକୁ ଆସିବେ ସିନ୍ଧୁ ଦୁଲଣୀ। ଧାନ କ୍ଷେତ ହସୁଅଛି, ଆସିଛନ୍ତି ଅନ୍ନପୂର୍ଣ୍ଣା। ପଡ଼ିଶର ଚିବେ ବୁଲି ସିଏ ସିନ୍ଦୁରାଜ ଜେମା। ଅନ୍ନର ପସରା ହାତରେ ଧରି ଲକ୍ଷ୍ମୀ ଆସିଛନ୍ତି ମର୍ତ୍ତ୍ୟ ନଗରୀ। ପୁରେ ପୁରେ ହେବେ ଉଭା, ଛୁଆଁ ଅଛୁଆଁର ନଥାଏ ଆଭା। ଗୁରୁବାରେ ଓଡ଼ିଆଣୀ ଗୋବରେ ଘର ଲିପିଛି, ନୂଆ ଚାଉଳକୁ ବାଟି 16 କୋଠି ଆଙ୍କି ଅଛି। ଲକ୍ଷ୍ମୀ ପାଦ ପଦ୍ମ ଝୋଟି ଆଙ୍କିଛି, ଚିତଉ ଚକୁଳି ଲାଗି ବାଢ଼ିଛି। ଭକ୍ତି ନୈବେଦ୍ୟ ଦେଇ ମାଙ୍କୁ ସ୍ୱାଗତ ସିଏ କରଇ, ଅମାରକୁ ମା ଦେବେ ପୁରାଇ। ପନିପରିବାରେ ହସୁ ଅଛି ନଈ କୂଳ କ୍ଷେତ, ସୋରିଷ ଫୁଲର ଶୋଭା କରୁଅଛି ଦ୍ୱିଗୁଣିତ। ଘୋଡ଼ ଲେଗି ହେବେ କଳା ଠାକୁର, ଧନ୍ୟ ମାର୍ଗଶୀର ମହିମା ତୋର। ହସୁଛି ମର୍ତ୍ତ୍ୟ ନଗର, ହେମନ୍ତ ଋତୁରେ ଗେଣ୍ଡୁ ସମ୍ଭାର। ପରିବେଶ ଦିଶେ କି ମନୋହର, କଳା ଠାକୁରଙ୍କୁ ମୋର ଜୁହାର, କଳା ଠାକୁରଙ୍କୁ ମୋର ଜୁହାର। ଧନ୍ୟବାଦ ସମସ୍ତଙ୍କୁ, ମୋର ସାରସ୍ୱତ ପ୍ରଣାମ।